ଭୂତ ନାଁରେ ଭତ୍ତା। ଭୁବନେଶ୍ୱର ମହାନଗର ନିଗମ ପରେ ଏଭଳି ପୁଣି ଅଭିଯୋଗ ଆସିଛି କଟକ ମହାନଗର ନିଗମରୁ। କେଉଁଠି ମୃତ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଉଛି ତ ଆଉ କେଉଁଠି ଇଞ୍ଜିନିୟରଙ୍କ ପତ୍ନୀଙ୍କୁ ମିଳୁଛି ଭତ୍ତା। ଏମିତିକି କିଛି ହିତାଧିକାରୀଙ୍କୁ ଅନେକ ମାସ ଭତ୍ତା ମିଳିନଥିବା ଅଭିଯୋଗ ହୋଇଛି।
ଭତ୍ତା ଦେବା ନାଁରେ ହରିଲୁଟ୍, ସରକାରୀ ବାବୁଙ୍କ ମିଲିଭଗତରେ କେଳେଙ୍କାରୀ। ଭୁବନେଶ୍ୱର ମହାନଗର ନିଗମ ପରେ ଏବେ ପୁଣି ଥରେ ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ମହାନଗର ନିଗମରେ। ଏ ହେଉଛନ୍ତି କଟକ 30 ନମ୍ବର ୱାର୍ଡ ବାସିନ୍ଦା ମୃତ ନବଘନ ମହାରଣାଙ୍କ ସ୍ତ୍ରୀ। ସ୍ୱାମୀ ମୃତ୍ୟୁକୁ 2 ବର୍ଷ ହେଲାଣି, ହେଲେ ମଲା ପରେ ବି ତାଙ୍କ ସ୍ୱାମୀଙ୍କୁ ମିଳୁଛି ଭତ୍ତା। ଆଉ ଏ ହେଉଛି ତାର ପ୍ରମାଣପତ୍ର। ଦସ୍ତାବିଜ ଅନୁସାରେ ନଭେମ୍ବର 15 2015ରେ ନବଘନ ପ୍ରାଣ ହରାଇଥିଲେ। ହେଲେ 2016 ପର୍ଯ୍ୟନ୍ତ ତାଙ୍କ ନାଁରେ ଭତ୍ତା ଟଙ୍କା ଉଠିଥିବା ସିଏମ୍ସି ରିପୋର୍ଟରେ ଦର୍ଶାଯାଇଛି। ଖାଲି ନବଘନ ନୁହନ୍ତି, ମୃତ କିଶୋର ପରିଡ଼ାଙ୍କ ନାଁରେ ମଧ୍ୟ ଭତ୍ତା ଟଙ୍କା ଉଠିଥିବା ଦେଖିବାକୁ ମିଳିଛି। ୱାର୍ଡର ଅନେକ ଲୋକଙ୍କୁ ବର୍ଷର ଅନେକ ମାସରେ ଭତ୍ତା ଟଙ୍କା ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ତାଲିକାରେ ରହିଛନ୍ତି ଜଣେ ଇଞ୍ଜିନିୟରଙ୍କ ସ୍ତ୍ରୀ।
କେତେ ଦିନ ହେଲାଣି ଆପଣଙ୍କ ସ୍ୱାମୀ ଚାଲିଗଲେଣି?
2 ବର୍ଷ ହେଲା। 2 ବର୍ଷ ମାସେ ହେଲା।
କିନ୍ତୁ ସ୍ୱାମୀଙ୍କ ବହିରେ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଯୋଉ ଉଠୁଛି, ସେଟା ଗୋଟେ କିଏ ନଉଛି ଜାଣିବାର ଦରକାର ନା?
ହଁ, ଜାଣିବେ କିଏ ନଉଛି ମୁଁ କେମିତି ଜାଣିଲି? ସେଟା ତମେ ବାହାର କରିବ ନା ଅଫିସରେ ତାଙ୍କଠୁ। ମୋ ଖାତା ଯୋଉଠି ନେଇଛି ଆମେ କହିଦେଲୁ।
ମେ ମାସ 3 ତାରିଖ ବାପା ଚାଲିଗଲେ। ଆଉ ଭତ୍ତା ପଇସା କିଏ ଖାଉଛି କି କ'ଣ କରୁଛି ସେଇଟା ଆମେ ଜାଣିବା ଦରକାର। ଆଉ ହଁ, ପ୍ରତି ମାସ ଉଠୁଛି, ମୁଁ ଶୁଣା ପାଉଛି।
ପ୍ରତି ମାସରେ ଉଠୁଛି ଭତ୍ତା?
ଆଉ କିଏ ଖାଉଛି କି କ'ଣ କରୁଛି ସେଇଟା ଆମେ ଜାଣିନୁ। ଆଉ ଯିଏ ବି ଖାଉଛି ତ ଦଣ୍ଡ ଦରକାର ତାକୁ।
ସିଏମ୍ସିର 30 ନମ୍ବର ୱାର୍ଡରେ ଭତ୍ତାକୁ ନେଇ ଦୁର୍ନୀତି ହେଉଥିବା ସୁରାଗ ପାଇଥିଲେ କିଛି ସ୍ଥାନୀୟ ବାସିନ୍ଦା। ଏହାପରେ ଘଟଣାର ସତ୍ୟତା ଜାଣିବା ପାଇଁ ଜଣେ ମହିଳା ଆର୍ଟିଆଇ ମାଧ୍ୟମରେ 2 ବର୍ଷର ବିଭିନ୍ନ ତଥ୍ୟ ମାଗିଥିଲେ। ଏହାପରେ ସିଏମ୍ସିର ଖୋଲିଥିଲା ଅସଲି ଚେହେରା।
ଖାଲି ଯେ ମୃତ ଲୋକଙ୍କ ନାଁରେ ଭତ୍ତା ଉଠାଣ କରାଯାଉଛି ତାହା ନାହିଁ, ଜୀବିତ ଥିବା ଲୋକଙ୍କର ବହିରୁ ଯେତେବେଳେ ଏରିୟର ବିଲ୍ ଆସୁଛି, ସେମାନଙ୍କର ମଧ୍ୟରୁ ମଝିରୁ ଗୋଟିଏ ଗୋଟିଏ ମାସର ଭତ୍ତା ମଧ୍ୟ ଗାୟବ ହେଇଯାଉଛି। ଯେତେବେଳେ ଆମେ ଯାଇକି ମ୍ୟୁନିସିପାଲିଟିରେ ଆକ୍ୟୁଟାନ୍ସ କପି ଦେଖୁଛୁ, ଫିଜିକାଲି ତାଙ୍କର ସେଠି ଟିପ ରହୁଛି ମାତ୍ର, କିନ୍ତୁ ଭତ୍ତା ଫିଜିକାଲି ଲୋକ ନେଇନାହାନ୍ତି। ତ ଆ ମଧ୍ୟରେ ଗୋଟେ ବ୍ୟାପକ ଅନିୟମିତତା ଚାଲିଛି, ଯେଉଁଠିକି ସିଏମ୍ସିର ବଡ଼ ବଡ଼ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆଉ ନିଜକୁ ଘଣ୍ଟ କରିବା ପାଇଁ ଆମକୁ ସେମାନେ ତଥ୍ୟ ମଧ୍ୟ ପ୍ରଦାନ କରୁନାହାନ୍ତି।
ଭୂତ ଖାଉଛନ୍ତି ଭତ୍ତା, ଏ ସବୁ କିଛି ଚାଲିଛି ସିଏମ୍ସି ଅଧିକାରୀଙ୍କ ସଲାସୁତୁରାରେ। ତେବେ ଏହି ଘଟଣାର କମିଶନର ତଦନ୍ତ ନିର୍ଦ୍ଦେଶ ଦେଲା ପରେ ଅଡୁଆରେ ସେଇ ସରକାରୀ ବାବୁମାନେ।